ରାଜଧାନୀରେ ପେଟ୍ରୋଲ ସଙ୍କଟ। ଇଭି ଚାର୍ଜିଂ କରିବାକୁ ଲାଗୁଛି ସମୟ। ଚିନ୍ତାରେ ଡେଲିଭରି ବୟ, କେମିତି ଚଳାଇବେ ଗାଡ଼ି? ସାରା ରାଜ୍ୟରେ ଦେଖାଦେଲାଣି ପେଟ୍ରୋଲ ଅଭାବ। ଅନେକ ପେଟ୍ରୋଲ ପମ୍ପରେ ୨୦୦ ଟଙ୍କାରୁ ଅଧିକ ପେଟ୍ରୋଲ ଦେଉନଥିବା ଅଭିଯୋଗ ହୋଇଛି। କେଉଁଠି ଆଉଟ୍ ଅଫ୍ ଷ୍ଟକର ନୋଟିସ୍ ଦେଖିବାକୁ ମିଳୁଛି। ସ୍ୱିଗି, ଜୋମାଟୋ, ଉବେର, ଓଲା ଓ ରାପିଡୋ ଆପ୍ ଜରିଆରେ ସେବା ଯୋଗାଉଥିବା ଗିଗ୍ ୱାର୍କରଙ୍କ ବ୍ୟବସାୟ ଉପରେ ପ୍ରଭାବ ପଡ଼ୁଛି। ପୂର୍ବରୁ ଯେଉଁଠି ବେଧଡ଼କ ଭାବେ ସବୁଆଡ଼େ ଯାଇପାରୁଥିଲେ, ଏବେ କିନ୍ତୁ ଗାଡ଼ି ନେଇଯିବାକୁ ଡରିଲେଣି। କାରଣ କେଉଁଠି ପେଟ୍ରୋଲ ସରିଗଲେ କଥା ସରିଲା।
ଗୋଟେ ଗାଡ଼ିରେ 200 ଟଙ୍କାର ତେଲ ପଡ଼ିବ। 200 ଟଙ୍କା ତେଲ ପଡ଼ିବ। ଧରି ନିଅନ୍ତୁ ଆମେ କେଉଁଠି ଗୋଟେ ରୁରାଲ୍ ଏରିଆକୁ ପଳେଇଲେ, କେଉଁଠି ଗୋଟେ ବୁକିଂରେ, ସେଠି ପେଟ୍ରୋଲ ପମ୍ପ ନଥିବ, ଆମେ କ'ଣ କରିବୁ? ଅନଲାଇନ୍ ବାଇକ୍ ମାନେ ଯେମିତି ହେଲେ ଗାଡ଼ିରେ ସବୁବେଳେ ପାଇଁ ଆମର ପେଟ୍ରୋଲ ରହିଥିବା ଦରକାର। ଯଦି ନଥିବ, ଗୋଟେ ପିଲା ସେଠି କ'ଣ କରିବ? ସେ ହଇରାଣ ହେବ। ତ ଇଏ ସବୁ ପ୍ରକାର ଯେଉଁ ଡିସିସନ୍, ଏଇଟାକୁ ମୁଁ ବିରୋଧ କରୁଛି। ଆଉ ବାକି ରହିଲା ଇଭି କଥା, ଏଇଟା 25 ଜଣ ନୁହଁ, ଗୋଟେ ଲୋକାଲରେ ଇଭି ବାଇକ୍ରେ କେତେ ଜଣ ଗୋଟେ କେତେ ସମୟ ବୁଲିପାରିବ? ଗୋଟେ 50-60 କିଲୋମିଟର ମ୍ୟାକ୍ସିମମ୍। ଆଉ ସେ ପୁଣି 50-60 କିଲୋମିଟରରୁ ପୁଣି 10 ଘଣ୍ଟା ଗୋଟେ ରଖିବ, ପୁଣି ବ୍ୟାଟେରୀ ତାକୁ ଚାର୍ଜ କରିବାକୁ ପଡ଼ିବ। ତ ଏଇଟା କାହିଁ ମୋତେ ଠିକ୍ ଡିସିସନ୍ ଲାଗୁନି।
ଗୋଟେ ଡେଲିଭରି ବୟ ହେଉ କିମ୍ବା ଉବେର, ରାପିଡ଼ୋ ଯେଉଁମାନେ ଚଲାଉଛନ୍ତି ସେମାନେ ହୁଅନ୍ତୁ, ଗିଗ୍ ୱାର୍କର୍ସ ମାନେ, ତ ସେମାନଙ୍କ ଦ୍ୱାରା ପ୍ରଧାନମନ୍ତ୍ରୀଙ୍କର ବାର୍ତ୍ତାଟା କାର୍ଯ୍ୟକଳାପ ହେବ ନାହିଁ। କାହିଁକି ହେବ ନାହିଁ ନା, ଯଦି ଜଣେ ସ୍ୱିଗି ଜୋମାଟୋରେ କାମ କରୁଛି, ଗୋଟେ ରେଷ୍ଟୁରାଣ୍ଟରୁ ସେ ଅର୍ଡ଼ର ଉଠାଇବାକୁ ଗଲେ ହୁଏତ ତା ଘର ପାଖକୁ ହୁଏତ ଅର୍ଡ଼ର ବାଜିପାରେ କିମ୍ବା କୌଣସି ଡିଷ୍ଟାନ୍ସ 2ରୁ 3 କିଲୋମିଟର ଏରିଆ ଭିତରେ ବାଜିପାରେ। କିନ୍ତୁ ଯଦି ଜଣେ ରାପିଡ଼ୋ, ଓଲା, ଉବେର ବାଇକ୍ କରୁଛି, ସେ ଯଦି କୌଣସି ଜାଗାକୁ ଦୂର ଜାଗାକୁ ଯାଉଛି, ସେଟା ରୁରାଲ୍ ଏରିଆ, ସେ ଜାଗାରୁ କୌଣସି ବି ସେ ଭଡ଼ା ପାଇବନି। ଆଉ ଯଦି ବି ବେଶୀ ଦୂର ପଳେଇଲା, ତ ଗାଡ଼ିରେ ତା'ର ପେଟ୍ରୋଲ ଅଭାବ ହେଇଗଲେ ସେ ଅନ୍ୟ ଜାଗାରୁ ପେଟ୍ରୋଲ ବି ପାଇବ ନାହିଁ। ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଏବେ ଆଜିକା ଡେଟ୍ରେ ଆସନ୍ତାକାଲି ମୁଁ ଗୋଟେ ବାଣୀବିହାର ପେଟ୍ରୋଲ ଟାଙ୍କିରେ ତେଲ ପକାଇଲି, ମୋତେ କହିଲେ 200 ଟଙ୍କାରେ ଆଜ୍ଞା ଅଧିକ ତେଲ ଦେଇହେବନି। କ'ଣ ପାଇଁ ନା ଟାଙ୍କିରେ ଷ୍ଟକ୍ ନାହିଁ। ଆମ ଭଳିଆ ବହୁତ ପିଲା ଅଛନ୍ତି, 300 ଟଙ୍କାର ତେଲ ପକାଇଲେ ପିଲା ଗୋଟେ ଦିନ ସମ୍ପୂର୍ଣ୍ଣ ଭାବରେ 1000-1200 ଟଙ୍କା ଇନକମ୍ କରନ୍ତି, ସେ ବି ବହୁତ କଷ୍ଟରେ, ଆପଣମାନେ ଜାଣିଥିବେ। ତ ତେଣୁ ଏ ଯେଉଁ ବାର୍ତ୍ତା ଦେଇଛନ୍ତି ପ୍ରଧାନମନ୍ତ୍ରୀ, ତାଙ୍କ ବାର୍ତ୍ତା ବହୁତ ଗ୍ରହଣଯୋଗ୍ୟ, କିନ୍ତୁ ଆମ ଦ୍ୱାରା ଏସବୁ ଗ୍ରହଣ କରିହେବ ନାହିଁ।
ପେଟ୍ରୋଲର ଅଭାବକୁ ଦୃଷ୍ଟିରେ ରଖି ଅନେକ ରାଇଡର ଇଭି କିଣିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ତାହା ବି ଚିନ୍ତା ବଢ଼ାଉଛି। ଥରେ ଚାର୍ଜ କଲେ ଅତି ବେଶୀରେ 60ରୁ 70 କିଲୋମିଟର ଯାଇପାରିବେ, ତାପରେ ହଇରାଣ ହେବାକୁ ପଡ଼ିବ ନିଶ୍ଚୟ। ସାଧାରଣ ପେଟ୍ରୋଲ ବାଇକ୍ରେ 2 ମିନିଟ୍ରେ ତେଲ ପକାଇ ପୁଣି କାମକୁ ଫେରିହେବ, କିନ୍ତୁ ଇଭି ବାଇକ୍କୁ ପୁରା ଚାର୍ଜ କରିବାକୁ 4ରୁ 6 ଘଣ୍ଟା ପର୍ଯ୍ୟନ୍ତ ସମୟ ଲାଗୁଛି। ଏହାର ଅର୍ଥ ହେଉଛି ସେହି ସମୟରେ ରାଇଡର କୌଣସି ଡେଲିଭରି କରିପାରିବେ ନାହିଁ, ଯାହା ଫଳରେ ତାଙ୍କ ଦୈନିକ ଆୟ ଉପରେ ପ୍ରଭାବ ପଡ଼ିବ।
ନିଶ୍ଚିନ୍ତ ଭାବରେ ଇଭି ଯେଉଁମାନେ କିଣୁଛନ୍ତି, ଆପଣ ଦେଖିବେ ଓଲା ସର୍ଭିସ୍ ସେଣ୍ଟର ଯାଆନ୍ତୁ, 5000ରୁ 6000 ଓଲା ଗାଡ଼ି ପଡ଼ିଛି। ସେଥିରେ କିଏ ଦାୟୀ? ସରକାର ଦାୟୀ ହେବେ ନା ଆମେ ଦାୟୀ? ଆମେ ଗାଡ଼ି ଚଲାଉଛୁ ଆଜ୍ଞା, ଇଭି ଗାଡ଼ି। ଇଭି ଗାଡ଼ି ଗୋଟେ ବର୍ଷ ଆମେ ୟୁଜ୍ କଲା ପରେ ତାର ସର୍ଭିସ୍ ସେଣ୍ଟର ଗଲା ପରେ ସେଠି ସର୍ଭିସର ପାର୍ଟ ମିଳୁନି, ଯାହାକି ଗାଡ଼ି ସେଠି ଆମର ପଡ଼ି ରହୁଛି, ବହୁତ ଦିନ ଗାଡ଼ି ପଡ଼ି ରହୁଛି। ଇଭି ଫଳରେ ଆମେ ବହୁତ ହଇରାଣ ହେଉଛୁ। ଇଭି ଗାଡ଼ି ସମସ୍ତଙ୍କ ପାଇଁ ପ୍ରାୟୋଜିତ ନୁହେଁ। ତେଣୁ ଆମେ ସମସ୍ତେ ଏହା ଡିସିସନ୍ କରିବୁ। ଆଗାମୀ ଦିନରେ ଆମେ ସବୁ ଅଲ୍ ଓଡ଼ିଶା ଗିଗ୍ ୱାର୍କର୍ସ ଆମର ଯେଉଁ ଅଛନ୍ତି ଭୁବନେଶ୍ୱରରେ ସବୁ ମେମ୍ବରମାନେ ଗୋଟେ ଚିଠି ମାଧ୍ୟମରେ ପରିବହନ ମନ୍ତ୍ରୀଙ୍କୁ ଭେଟିବୁ ଏବଂ ପ୍ରଧାନମନ୍ତ୍ରୀଙ୍କ ପାଖକୁ ଗୋଟେ ଚିଠି ମେଲ୍ ବାବଦରେ ଏହା ବାବଦରେ ଜଣାଇବୁ। ଆଗାମୀ ଦିନରେ କିଭଳି ଭାବରେ ଏହା ଏକ ଦୃଢ଼ ପଦକ୍ଷେପ ହେବ ସମସ୍ତଙ୍କ ପାଇଁ, ସମସ୍ତଙ୍କ ସହଯୋଗ ଲୋଡ଼ା ହେବ, ଆଗାମୀ ଦିନରେ ବହୁତ ଆଗକୁ ବଢ଼ିବ।
ତେବେ ବର୍ତ୍ତମାନ ପରିସ୍ଥିତିରେ ପେଟ୍ରୋଲ ଦର ବୃଦ୍ଧି ଓ ଇଭି ଚାର୍ଜିଂ ସମସ୍ୟା ମଧ୍ୟରେ ଗିଗ୍ ୱାର୍କରମାନେ ପେଶି ହେଉଛନ୍ତି। ଗୋଟିଏ ପଟେ ପେଟ୍ରୋଲ ନ ମିଳିବାରୁ ଅଧିକ ରାଇଡ୍ ମିଳିବା କଷ୍ଟ ହୋଇପଡ଼ୁଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିର୍ମଳଙ୍କ ସହ ସରୋଜ ରଞ୍ଜନ ବେହେରା, ଓଡିଶା ରିପୋର୍ଟର।